ଦେଖନ୍ତୁ, ଜୋରେ ବର୍ଷା ହେଉଛି। ସକାଳୁ ଜୋରେ ଖରା ହେଇଥିଲା।
ଆଜି ବର୍ଷା ହଉଛି।
ପ୍ରବଳ ବର୍ଷା ହେଉଛି। 9ଟା 9:30ରୁ କାଚିକି ବର୍ଷା ହେଉଛି। ଘଡ଼େ 9ଟା 15ରୁ, ସେଇ 9ରୁ 9:30 ଭିତରେ ହେଇଛି। ଆଉ ଠିକ୍ ଛୁଆ ଯିବା ଟାଇମ୍ରେ କି ସ୍କୁଲ ଯିବା ଟାଇମ୍ରେ କି ବର୍ଷାଟା କାଚିକି ହେଇଛି। ପ୍ରବଳ ମାତ୍ରାର କାଚିକି ହେଇଛି। ଆଉ ବି ହେଉଛି ବି ଅବିକା ଝିପି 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 ହେଉଛି। ଦେଖନ୍ତୁ, ହାଇଠି ପାଣିରେ ପଡ଼ୁଛି, ଝିପି ଝିପି ହେଉଛି। ତା ଦେହରେ ଘଡ଼ଘଡ଼ି ମାରି ଦେଉଛି ମଝିରେ ମଝିରେ। ଏଇ ମାଇଲା ଗୋଟେ ଘଡ଼ଘଡ଼ି ନା, କେତେ ଜୋରରେ ହେଉଛି ବର୍ଷାଟା।
ଏଇ ଭିଡ଼ିଓଟା ବଢ଼ିଆ ହେଇଛି।
ହେଲା। ଭିଡ଼ିଓଟା ବଢ଼ିଆ ହେଇଛି ନା? ସିନେରୀଟା ବଢ଼ିଆ ଦେଖାଯାଉଛି। ହଉ, ଚାଲ ଆମେ ଏବେ ରୋଷେଇ କରିବା। ହଁ, ଚାଲ। ତ ଦେଖନ୍ତୁ, ଏଠି ଆଳୁ ଭାଜୁଛି। ଆଜି ଗୋଟେ ରେସିପି ସେୟାର କରିବି। ରେସିପି ତ ବହୁତ ଥର ସେୟାର କରିଛି। ଉଠ ଉଠ ବାବା, ଉଠ ଉଠ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ଚିକେନ୍ ଧୋଇକି ରଖିଛି ଲୁଣ ହଳଦୀ ଗୋଳେଇକି। ତ ଏଇ ଆଉ ରୋଷେଇ ଷ୍ଟାର୍ଟ କରିନାହିଁ, ରୋଷେଇ କରିବି। ବର୍ତ୍ତମାନ ଆଳୁ ଭାଜୁଛି, ଭାତ ରାନ୍ଧି ନାହିଁ। ଆଉ ଏଇ ତ ଚାଲନ୍ତୁ। Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏହା ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ତ ଆଜି ନନଭେଜ୍ ଅଣା ହେଇଛି। ବୁଧବାର ନନଭେଜ୍ ଅଣା ହେଇନଥିଲା, ତ ଆଜି ଅଣା ହେଇଛି। ଆଉ ତ ସେଇ ରେସିପି ଆପଣଙ୍କୁ ମୁଁ ବହୁତ ଥର ସେୟାର କରିଛି। ଆଉ ଏଥର ମୁଁ ରେସିପିଟା ସେୟାର କରୁଛି ପୁରା ସିମ୍ପଲ୍ ଉପାୟରେ। ମୁଁ ଯେଉଁଟା ସିମ୍ପଲ୍ ଉପାୟରେ ମୁଁ କରେ ଯେମିତି, ଆଉ ସେମିତି ଉପାୟରେ ମୁଁ ଆଜି ରେସିପିଟି ସେୟାର କରିବି। ସକାଳେ ଖରା ହେଇଥିଲା, ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଆଉ ଛୁଆ ସ୍କୁଲ ଯାଇଛନ୍ତି, ଆଉ ସାର୍ ବି ଅଫିସ୍ ଗଲେଣି। ପୁଅକୁ କାଲିଠାରୁ ପୁଣି ଜ୍ୱର। ଜ୍ୱର କମିଯାଇଥିଲା, ପୁଣି ଜ୍ୱର କାଲିଠୁ ହେଇଛି। ଆଉ ଆଜି ଯାଇଛି ସ୍କୁଲ। ଯାଇଛି, ସ୍କୁଲ ଯିବା କଥା ନୁହଁ, ତାକୁ ମନା କରୁଥିଲି, କହିଲା କମିଯାଇଛି, ମୁଁ ଯିବି। ଆଉ କାହିଁକିନା ଏକ୍ଜାମ୍ ଅଛି, 28ରେ ଏକ୍ଜାମ୍ ଅଛି, ତ ସେଥିପାଇଁ ସିଏ ସ୍କୁଲ ଯାଉଛି। ଗୋଟେ 2 ଦିନ ଯିବ, ତାପରେ ଆଉ ଯିବନି। ତ ଏଇ କଥା। ଆଉ କ'ଣ ହେଉଛି ଦେଖିବା। ସେ ତ ଯାଇଛି ସ୍କୁଲ, ଯଦି ବେଶୀ କିଛି ଲାଗିଲା କହିଛି ପଳେଇ ଆସିବ। ତ ଇଏ ହେଲେ କଟିବ, ମୁଁ କହିଦିଅ। ହାଇ କରିଦେ, ହାଇ କରିଦେ, ହାତ ହଲଦେ ଏମିତି କ'ଣ?
ହାଇ।
Good morning.
Good morning.
କହିଦେ, ଆପଣମାନେ ମୋତେ ସବୁ ଏତେ ଦେଖୁଛନ୍ତି ତ, ଭଲ ପାଉଛନ୍ତି ତ?
ଆପଣମାନେ ସବୁ ଦେଖୁଛନ୍ତି ତ, ମତେ ଭଲ ପାଉଛନ୍ତି ତ?
ତ ଗୋଟେ ଲାଇକ୍ କରିଦିଅନ୍ତୁ, କହିଦେ।
ଗୋଟେ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ, ଦେଖନ୍ତୁ, ବହୁତ ଜୋରରେ ଗରମ ହେଉଛି। ବର୍ଷା ହେଇକି ସୁଦ୍ଧା ବି ଗରମ ହେଉଛି। ଆଉ ତ 2 ଦିନ ହେଲା ବର୍ଷା ହେଉନଥିଲା, କିନ୍ତୁ ପ୍ରବଳ ଗରମ ହେଉଥିଲା। ତ ଆଜି ବର୍ଷା ହେଇଗଲା, ଫିର୍ ବି ଜୋରରେ ଗରମ ହେଉଛି। ଦେଖନ୍ତୁ କେମିତି ଝାଳ ବାହାରିଛି। ଆଉ ଏ ହେଉଛି କଥା। ଚାଲନ୍ତୁ, ମୁଁ ଆପଣଙ୍କୁ ଚିକେନ୍ ରେସିପିଟା ସେୟାର କରିବି। ଚିକେନଟା ଆଜି କେମିତି ରାନ୍ଧୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ରୋଷେଇ କରିବା। କାହିଁକିନା ସକାଳେ ପୁଅକୁ ରୁଟି ଦେଇଦେଲି, କାହିଁକିନା ସେ ଭାତ ଖାଉନି, ରୁଟି ଦେଇଦେଲି। ଆଉ ରୁଟି ଭଜା ସେ ଖାଇକି ଯାଇଛି। ଆଉ ସାର୍ ଚୁଡ଼ା କଦଳୀ ଖାଇଯାଇଛନ୍ତି। ଦ୍ୱିପହର ସାର୍ଙ୍କ ପାଇଁ ଅଳ୍ପ ଖଣ୍ଡେ ଭାତ ବସେଇବି, ବେଶୀ ନାହିଁ। ଆମେ ମା ପୁଅ ରୁଟି ଖାଇବୁ। ତ ତାକୁ ଦେହ ଖରାପ, ମୋତେ ବି ପାଗ ଏମିତି ହେଲାଣି, ମୋତେ ବି ଟିକେ ଟିକେ ଦେହଟା ଟିକେ କେମିତି କେମିତି ଲାଗୁଛି। ଦେହଟା ଏଇ ବର୍ଷା ପାଇଁ ଦେହ ଭଲ ରହୁନଥିଲା, ତ ଟିକେ ଟିକେ ଦେହଟା କେମିତି ଲାଗୁଛି। ତ ରୁଟି ଖାଇବୁ ଆମେ। ତ ଯାଉଛି ଚିକେନ୍, ଖାଲି ଚିକେନ୍ ତରକାରୀ କରିଦେବି, ଭଜା ଅଛି, ବାସ୍।
ଚିକେନ କଷା ବାକି।
ଚାଲନ୍ତୁ ଚାଲନ୍ତୁ, ରୋଷେଇ ଘରେ ପୁଣି ଦେଖାହେବ। ଆଉ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ଏଠି ମୁଁ ତେଲ ଦେଇଦେବି, ଅଳ୍ପ ତେଲ ଦେଉଛି, ବେଶୀ ନା, 100କୁ ଟିକେ କମ୍ ଦେଇଛି। ଦୁଇ ତିନିଟା ତେଜପତ୍ର ଦେଇଦେବି ଛୋଟ ଛୋଟ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ମୁଁ ପିଆଜ ଦେଇଦେବି। ଦେଖନ୍ତୁ, ପିଆଜ ଟିକେ ଭାଜିଦେଲି। ଭାଜି ଦେଇକି କିଛିଟା ପିଆଜ ମୁଁ ଦର ଭଜା ପିଆଜ ଚିକେନରେ ପକେଇଦେବି। ବାସ୍, ଏତିକି ପିଆଜକୁ ମୁଁ ଭାଜିବି। ଦେଖନ୍ତୁ, ଅଳ୍ପ ଟିକେ ପିଆଜ ମୁଁ ୟା ଦେହରେ ପକେଇ ଦେଇକି ଗୋଳେଇ ଦେବି। ତ ଏଠି ପିଆଜ ହେବା ଯାଏ ଛାଡ଼ିଦେବି।
ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ମୁଁ ଏଠି 2 ଚାମଚ ଦେଇଦେବି କଲର୍ ଲଙ୍କାଗୁଣ୍ଡ। ସେ ତେଲରେ ଦେଲେ ଟିକେ ଭଲ କଲର୍ ଆସେ। ଆଉ ଅଳ୍ପ ଟିକେ ହଳଦୀ ତ ମୁଁ ଦେଇଥିଲି, ଆଉ ଅଳ୍ପ ଟିକେ ହଳଦୀ ଦେବି। ଅଳ୍ପ ଟିକେ ଦେଲି। ସେଟା ଟିକେ ହଳଦୀ ପକେଇଲେ ଟିକେ ଭଲ କଲର୍ ଆସିବ। ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଦେଲି। ଅଦା, ରସୁଣ, ପିଆଜ ଏତିକି ମିଶେଇକି ମୁଁ ପେଷ୍ଟ କରୁଛି। 3.5 ଚାମଚ ଦେଇଦେଲି, କାହିଁକିନା ମୋର 1.5 କେଜି ଚିକେନ୍ ଅଛି। ମୁଁ 3.5 ଚାମଚ ଦେଇଦେଲି। ଟିକେ ବର୍ତ୍ତମାନ କଷିଲା ମୁଁ କରିଦେବି, ତାପରେ ମୁଁ ପାଣି ଦେବି। ତ ଦେଖନ୍ତୁ, ମୁଁ ଟିକେ ତାକୁ କଷିଦେଲି, କାହିଁକିନା ତା କଞ୍ଚା ବାସ୍ନାଟା ପଳେଇଲା। ତାପରେ ମୁଁ ଏଠି 1 ଚାମଚ ଲୁଣ ଦେଇଦେବି। ଆଉ ଏ ମସଲା ଯେଉଁ ବାଟିଥିଲି, ତାକୁ ଧୋଇ ଦେଇକି ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଲି। ଦେଇଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇଦେବି। ଦେଖନ୍ତୁ, ଟିକେ ମସଲାଟା ହେଇଗଲା ପରେ ମୁଁ ଏଠି ଚିକେନ୍ ମସଲା ଦେଇଦେବି। ମୁଁ କେବେ ଚିକେନ୍ ମସଲା ୟୁଜ୍ କରେନି, କିନ୍ତୁ ଆଜି ମୁଁ ପକେଇଛି। ଦେଖନ୍ତୁ, 1 ଚାମଚ ଦେଲି। 2 ଚାମଚ ଦେଇଦେଲି। ଆଉ ଏଇ 1 ଚାମଚ ଧଣିଆ ଗୁଣ୍ଡ ଦେଇଦେଲି। ଆଉ ମୁଁ ଶୁଖିଲା ମସଲା ରଖିଛି, ଏଠି ଆଞ୍ଚରେ ଦେଇଛି। ତ ସେ ଟିକେ ଗରମ ହେଇଗଲେ ମୁଁ କୁଟିକି ଲାଷ୍ଟକୁ ଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେଲି। ତାକୁ ଏଇକ୍ଷଣା ପୁରା ଭଲସେ ମସଲା ହେବା ଯାଏଁ ମୁଁ ତାକୁ ଢାଙ୍କିଦେବି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଗୋଟେ ଟମାଟୋ କାଟି ଦେଇଛି, ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ତାକୁ ଏଇଟା ଦେଇଦେବି ଏଇଠି। ଦେଇଦେଇକି ତାକୁ ଛାଡ଼ିଦେବି ସିଝିଲା ଯାଏଁ ଭଲସେ।
ଦେଖନ୍ତୁ, ଟମାଟୋ ଦେଇଦେବା।
ଦେଖନ୍ତୁ, ଏଠି ଟମାଟୋ ମୋର ହେଇଗଲାଣି। ମୁଁ ଚିକେନକୁ ଦେଇଦେବି। ଏମିତି କଞ୍ଚା ପିଆଜ ପକାଯାଏ, ମୁଁ ଟିକେ ଭାଜିକି ପିଆଜଟା ପକେଇଛି, ତ ତାର ବାସ୍ନାଟା ଅଲଗା ଆସିବ। ଦେଖନ୍ତୁ, ଅଳ୍ପ ହାଲକା ମୁଁ ଭାଜି ଦେଇଛି, ବେଶୀ ନୁହଁ। ତାର ଯେମିତି କଞ୍ଚା ପିଆଜ କଞ୍ଚା ବାସ୍ନାଟା ଚାଲିଯିବ, ତ ସେଇ ଟାଇପ୍ର। ଦେଖନ୍ତୁ, ମଝିରେ ମଝିରେ ମୁଁ ଟିକେ ଟିକେ ଡାଙ୍ଗେଇ ଦେବି, ନହେଲେ ଲାଗିଯିବ। ତ ଭଲ ଭାବରେ ଟିକେ ନ ଡାଙ୍ଗେଇଲେ ଲାଗିଯିବ। ଦେଖନ୍ତୁ, କଷା ହେଇଗଲାଣି ମୋର। ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଏଠି ଦେଇଦେବି। ଦେଇକି ଟିକେ କଷିଦେବି ଏବେ। ଦେଖନ୍ତୁ, କଷା ହେଇଗଲା। ମୁଁ ଏଠି ଗରମ ପାଣି ଫୁଟେଇକି ରଖିଛି। ମୁଁ ଏଠି ଦେଇଦେବି ଗରମ ପାଣି। ଦେଇଦେଲି ଗରମ ପାଣି, ସେ ଫୁଟିବ। ଫୁଟିକି ତ ଯେତିକି ମୋର ରଖିବା ଦରକାର, ମୁଁ ସେତିକି ରଖିବି। ତ ମା ପୁଅ ରୁଟି ଖାଇମୁ, ସାର୍ ଭାତ ଖାଇବେ, ତ ସେଇ ଅନୁପାତ ଝୋଳଟା ରଖିବି। ଆଉ ତ ମୁଁ ତାକୁ ଢାଙ୍କିଦେବି। ତ ୟା ପରେ ଗରମ ମସଲା ପାଇଁ ମୁଁ ରଖିଛି ଶୁଖିଲା ଯେଉଁ ଷ୍ଟାର୍ ଗୋଟେ, ଗୋଲମରିଚ 7 8ଟା, 2ଟା ଗୁଜୁରାତି, ଡାଲଚିନି 2ଟା, ଜାବିତ୍ରୀ ଆଉ ଲବଙ୍ଗ 4ଟା। ବାସ୍, ଏକୁ ମୁଁ ଗରମ କରିଦେଇଛି, ତାକୁ କୁଟିକି ଏଠି ଦେଇଦେବି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଚିକେନ୍। ଆଉ ଯେଉଁ ଗରମ ମସଲା ମୁଁ ଦେଖେଇଥିଲି ଆପଣଙ୍କୁ, ସେଇଠି ଦେଖନ୍ତୁ, ତରକାରୀ ଉପରେ ଟିକେ ଛିଞ୍ଚି ଦେଇଛି। ଆମର ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ହେଇଛି। ସିମ୍ପଲ୍ ଉପାୟର ଏଇଟା ନିଶ୍ଚିତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ, ସାର୍ ଆସିଲେ ତ ଖାଇବେ, ମୋର ତ ଖାଇ ଦେଇଛି ରୁଟି, ଆଉ ଖାଇବାର ନାହିଁ। ସାର୍ ଆସିଲେ 2ଟା ବେଳକୁ ଖାଇବା। ତ ପୁରା ରେଡ଼ି ହେଇଗଲା, ମୋର ଭାତ ରନ୍ଧା ବି ସରିଗଲାଣି। ଚାଲନ୍ତୁ।